ନମସ୍କାର, ସଙ୍ଗୀତାଜ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା 30ରୁ 45 ମିନିଟ୍ ଭିତରେ ପ୍ରସ୍ତୁତ ହୋଇପାରୁଥିବା ଓଡ଼ିଆ ଘରର ସମସ୍ତଙ୍କର ଅତି ପ୍ରିୟ ରେସିପିଜ୍, ଯାହା ଆପଣଙ୍କୁ ଆଜିକାଲିର ତେଲ ମସଲା ଖାଦ୍ୟ ଅପେକ୍ଷା ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏବଂ ଦେଖିବା ଆଜି କ'ଣ କ'ଣ ରେସିପିଜ୍ ସବୁ ଆପଣମାନଙ୍କ ପାଇଁ ଅଛି। ପ୍ରଥମେ ଆମେ ସୋରିଷ ତରକାରୀ ବା ଯାହାକୁ ଆମେ ବେସର ତରକାରୀ ବୋଲି କହିଥାଉ, ତାହାକୁ ପ୍ରସ୍ତୁତ କରିବା ପାଇଁ ମସଲାକୁ ରେଡ଼ି କରିନେବା। ମସଲା ପ୍ରସ୍ତୁତ ପାଇଁ ମୁଁ ଏଠି ଫୁଲ୍ 1 ଟେବୁଲ୍ ସ୍ପୁନ୍ ସୋରିଷ, ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ ଟିକେ କମ୍ ଜିରା, ଗୋଟିଏ ଶୁଖିଲା ଲଙ୍କା ଏବଂ 10ରୁ 15 ଚୋପା ଛଡ଼ା ରସୁଣ କୋଲା ନେଇଛି, ଯାହାକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା ଏବଂ ଅଳ୍ପ ଟିକେ ପାଣି ଦେଇ ବତୁରିବା ପାଇଁ ଛାଡ଼ିଦେବା। ଏବଂ ଏଠି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ମୁଁ ଏଇସବୁ ଜିନିଷ ରେଡ଼ି କରିବା ଭିତରେ ରାଇସ୍କୁ ମଧ୍ୟ ବା ଭାତକୁ ପ୍ରସ୍ତୁତ କରିନେଇଛି, ଯାହାର ପ୍ରସ୍ତୁତ ପ୍ରଣାଳୀ ଦେଖାଇବାରେ କୌଣସି ଆବଶ୍ୟକତା ନାହିଁ। ଭିଡ଼ିଓଟିକୁ ଅଯଥା ଲଙ୍ଗ୍ ନ କରିବା ପାଇଁ ମୁଁ ଏଠି ସ୍କିପ୍ କରିନେଇଛି। ତେବେ ସୋରିଷ ବେସର ତରକାରୀ ପ୍ରସ୍ତୁତ ପାଇଁ ମୁଁ ଏଠି ବିରି ବଡ଼ିକୁ ଭାଜିକି ନେଇଛି। ଏହାପରେ ଗୋଟିଏ ବଡ଼ ଆଳୁ, ଗୋଟିଏ ମିଡ଼ିୟମ୍ ବାଇଗଣ, ଗୋଟିଏ ଛୁଇଁ ଏବଂ ଗୋଟିଏ ଟମାଟୋକୁ କାଟିକି ନେଇଛି। ଏବେ ଚାଲନ୍ତୁ ପ୍ରଥମେ ଏହାକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ସୋରିଷ ତରକାରୀକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟିଏ ପ୍ୟାନ୍କୁ ମୁଁ ଗରମ କରିନେଇଛି। ଏହାପରେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେବା ପରେ ଏଥିରେ କିଛି ପଞ୍ଚ ଫୁଟଣ ଏବଂ ଗୋଟିଏ ଶୁଖିଲା ଲଙ୍କା ପକାଇ ନେବା। ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିବା ପରେ ଗୋଟିଏ ଛୋଟ ପିଆଜକୁ ମୁଁ ଭଲ ଭାବରେ କାଟିକି ରଖିଥିଲି, ତାହାକୁ ପକାଇ ନେବା ଏବଂ ଏହାକୁ ଟିକେ ଫ୍ରାଏ କରିନେବା। ପିଆଜ ଟିକେ ଫ୍ରାଏ ହୋଇଗଲା ପରେ ଏଥିରେ 4ରୁ 5 କୁଲା ଚୋପା ଛଡ଼ା ରସୁଣ ଏବଂ ଗୋଟିଏ କଞ୍ଚା ଲଙ୍କାକୁ କାଟିକି ପକାଇ ନେଇଛି। ଏବଂ ଏହାପରେ ଗୋଟେ ଟମାଟୋକୁ କାଟିକି ରଖିଥିବା ଟମାଟୋକୁ ପକାଇ ନେବା ଏବଂ ଏହାକୁ ଗୋଟେ ମିନିଟ୍ ଏପଟ ସେପଟ କରିକି ଫ୍ରାଏ କରିନେବା। ଏସବୁ ଟିକେ ଫ୍ରାଏ ହୋଇସାରିବା ପରେ କାଟିକି ରଖିଥିବା ଛୁଇଁ ଏବଂ ଆଳୁକୁ ପକାଇ ଭଲ ଭାବରେ ମିକ୍ସ କରିଦେବା ଏବଂ ଫ୍ଲେମ୍ ଏଠି ଆମେ ମିଡ଼ିୟମ୍ ରଖିବା। ଏହାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ଫ୍ରାଏ କରିନେବା ଆମେ 2 ମିନିଟ୍। ପରିବା ଆମର ଟିକେ ଫ୍ରାଏ ହେବା ଭିତରେ ଆମେ ଏହି ସମୟ ମଧ୍ୟରେ ବତୁରେଇକି ରଖିଥିବା ଗୋଟା ମସଲାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ପୁରା ଏହିପରି ପେଷ୍ଟ ଆମେ ପ୍ରସ୍ତୁତ କରିନେବା। ପୁରା ଫାଇନ୍ ପେଷ୍ଟ ବନେଇବା ପାଇଁ ଆମେ ଚେଷ୍ଟା କରିବା। ଏବେ ପରିବା ଆମର ଟିକେ ଫ୍ରାଏ ହୋଇସାରିଛି। ଏବେ ଏଥିରେ ମସଲା ପେଷ୍ଟକୁ ଆମେ ପକାଇ ନେବା ଏବଂ ଅଳ୍ପ ଟିକେ ପାଣି ଦେଇକି ଗୋଟେ ମିନିଟ୍ ଆମେ ଏପଟ ସେପଟ କରିନେବା। ଏହାପରେ ଏଥିରେ ଆମେ ଦରକାର ଅନୁଯାୟୀ ଲଙ୍କାଗୁଣ୍ଡ ପକାଇ ନେବା। ମୁଁ ଏଠି କାଶ୍ମୀର ଲାଲ ମିର୍ଚ ୟୁଜ୍ କରିଛି। ଏହାଦ୍ୱାରା ତରକାରୀର କଲର୍ ଆମର ଟିକେ ମଧ୍ୟ ଭଲ ଆସିଯିବ। ଏବେ ଏଥିରେ ଦରକାର ଅନୁଯାୟୀ ପାଣି ଦେଇଦେବା ଏବଂ ଏହାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତରକାରୀରେ ଆମେ ବାଇଗଣର ବ୍ୟବହାର ବର୍ତ୍ତମାନ ସୁଦ୍ଧା କରିନେ। ତରକାରୀ ଭଲ ଭାବରେ ଫୁଟିବାକୁ ଲାଗିଲେ ଆମେ ବାଇଗଣ ପକାଇବା, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିବ ଏବଂ ଭଲ ଲାଗିବ। ଏବେ ଏହାକୁ ଘୋଡ଼େଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏହି ସମୟ ମଧ୍ୟରେ ଆମେ ସଜନା ଶାଗ ଭଜା ମଧ୍ୟ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ସଜନା ଶାଗକୁ ବାଛି ଧୋଇ ଭଲ ଭାବରେ କାଟି ନେଇଛି ଏବଂ ମୁଗ ଡାଲିକୁ ଏମିତି ପ୍ରଥମରୁ ସିଝେଇକି ନେଇଛି। ଏହାପରେ ଦୁଇଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଏବଂ ଅଳ୍ପ ରସୁଣକୁ ଛେଚି ନେଇଛି। ଆଉ କିଛି ଛୋଟ ଛୋଟ କଟା ରସୁଣ ଏବଂ କଟା କଞ୍ଚା ଲଙ୍କା ଏବଂ ଗୋଟିଏ ମିଡ଼ିୟମ୍ ପିଆଜକୁ ଭଲ ଭାବରେ କାଟିକି ମୁଁ ନେଇଯାଇଛି। ଏହାପରେ ଶାଗ ଭଜା ପାଇଁ ଆମେ କଡ଼େଇକୁ ଗରମ କରିନେବା ଏବଂ ଏଥିରେ ଏବେ ମୁଁ ଗୋଟିଏ ବଡ଼ ଚାମଚ ରିଫାଇନ୍ ତେଲ ପକାଇ ନେଇଛି। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଏବଂ ଗୋଟିଏ ଶୁଖିଲା ଲଙ୍କା ପକାଇ ନେଇଛି। ପଞ୍ଚଫୁଟଣ ଫୁଟି ସାରିବା ପରେ କାଟିକି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇଦେବା ଏବଂ ଟିକେ ଏପଟ ସେପଟ କରିନେବା। ଏହାପରେ କଟା ପିଆଜକୁ ପକାଇ ନେବା ଏବଂ ଟିକେ ଏପଟ ସେପଟ କରି ପିଆଜକୁ ଜଷ୍ଟ ହାଲକା ଫ୍ରାଏ କରିନେବା, ଯେମିତି କଞ୍ଚା ଟେଷ୍ଟ ପଳାଇବ, କିନ୍ତୁ ଅଧିକ ଫ୍ରାଏ କରିବାନି। ଏହାପରେ କାଟିକି ରଖିଥିବା ଶାଗକୁ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରିନେବା ଏବଂ ଏବେ ଏହାକୁ ଘୋଡ଼େଇକି 30 ସେକେଣ୍ଡ ଆମେ ଛାଡ଼ିଦେବା ଏବଂ ଫ୍ଲେମ୍କୁ ପୁରା ଲୋ କରିଦେବା ଆମେ। ବର୍ତ୍ତମାନ ଏପଟେ ଆମର ତରକାରୀ ପୁରା ଫୁଟିବାକୁ ଲାଗିଲାଣି। ଏଥିରେ କାଟିକି ରଖିଥିବା ବାଇଗଣକୁ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରି ଘୋଡ଼େଇକି ପରିବାକୁ ସିଝିବା ପାଇଁ ଛାଡ଼ିଦେବା ଏବଂ ଏହାର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏବେ ପୁଣି ଶାଗକୁ ସଙ୍ଗେ ସଙ୍ଗେ ଚେକ୍ କରିନେବା। ଶାଗ ଟିକେ ଆମର ସିଝି ଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ମୁଗକୁ ପକାଇ ନେବା। ମୁଁ ଏଠି ଗୋଟେ ଚାମଚରେ 5 ଚାମଚ ମୁଗ ଡାଲି ପକାଉଛି। ଆପଣ ଶାଗର କ୍ୱାଣ୍ଟିଟି ଅନୁସାରେ ଆପଣ ମୁଗ ଡାଲିର ବ୍ୟବହାର କରିପାରିବେ। ଏବେ ଏଥିରେ ଭଲ ଭାବରେ ମିକ୍ସ କରିନେବା ଏବଂ ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ଚିନି ପକାଇ ନେବା। ଚିନି ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସେ। ଯଦି ଆପଣମାନେ ପସନ୍ଦ କରୁନାହାନ୍ତି ଚିନି ପକାଇବାକୁ, ତେବେ ଏହାକୁ ସ୍କିପ୍ କରିନେବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରି ଲାଷ୍ଟରେ ଛେଚା ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇ ନେବା ଏବଂ ଭଲ ଭାବରେ ଏହାକୁ ମିକ୍ସ କରିକି ଆଉ ହାଫ୍ ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା। କିନ୍ତୁ ମନେ ରଖିବା, ଶାଗ ଆମର ସମ୍ପୂର୍ଣ୍ଣ ସିଝିଗଲେ ଏହାର ଟେଷ୍ଟ ଭଲ ଲାଗିନଥାଏ। ସେଥିପାଇଁ ଆମେ ଏହାକୁ ସମ୍ପୂର୍ଣ୍ଣ ସିଝେଇବାନି। ଏବେ ଏହାକୁ ଘୋଡ଼େଇକି ହାଫ୍ ମିନିଟ୍ ପାଇଁ, ମାନେ 30 ସେକେଣ୍ଡ ପାଇଁ ଏହାକୁ ଛାଡ଼ିଦେବା। ଏବେ ତରକାରୀକୁ ଚେକ୍ କରିନେବା। ଛୁଇଁ ଆମର ଅଳ୍ପ ଟିକେ ସିଝିବ। ଏବେ ତାକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଶାଗକୁ ଆମେ ଚେକ୍ କରିନେବା। ଶାଗ ଏଠି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଶାଗକୁ କାଢ଼ିକି ରଖିଦେବା। ଏବଂ ଆଉ ଗୋଟିଏ କଡ଼େଇକୁ ଗରମ କରି ଭଜା ଭାଜିବା ପାଇଁ ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହେବା ପରେ ଅଳ୍ପ ଟିକେ ପଞ୍ଚ ଫୁଟଣ ଏବଂ ଗୋଟିଏ ଶୁଖିଲା ଲଙ୍କା ପକାଇ ନେବା। ଆପଣ ଜିରା ସୋରିଷର ବ୍ୟବହାର ମଧ୍ୟ କରିପାରିବେ। ଏସବୁ ଭଲ ଭାବରେ ଫୁଟି ସାରିବା ପରେ କଟା ପିଆଜକୁ ପକାଇ ନେବା ଏବଂ ଏହାକୁ ଗୋଟେ ମିନିଟ୍ ଏପଟ ସେପଟ କରିବା ପରେ କାଟିକି ରଖିଥିବା କୁନ୍ଦୁରୁକି ଆମେ ପକାଇ ନେବା। ଏଠି ମୁଁ କୁନ୍ଦୁରିକୁ 4ରୁ 6 ଫାଳ କରିଛି। କୁନ୍ଦୁରିର ସାଇଜ୍ ଦେଖିକି ଏହାକୁ ସରୁ ସରୁ ଏମିତି ଲମ୍ବା ଲମ୍ବା କରି ଆପଣ କାଟି ନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ନେବା ଏବଂ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଆଗ 2 ମିନିଟ୍ ଭାଜି ନେବା ଏବଂ ଏହାପରେ ଫ୍ଲେମ୍କୁ ଲୋ କରି ଘୋଡ଼େଇକି ଏହାକୁ ଭଲ ଭାବରେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଏହା ଭଲ ଭାବରେ ଫ୍ରାଏ ନ ହୋଇଛି। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିନେବା ତରକାରୀରେ ପରିବା ଆମର ସିଝିଲାଣି କି ନାହିଁ। ଆପଣ ଦେଖିପାରୁଥିବେ, ତରକାରୀରେ ପରିବା ଭଲ ଭାବରେ ସିଝି ସାରିଲାଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ବିରି ବଡ଼ିକୁ ପକାଇଦେବା ଏବଂ ଆଉ ଗୋଟେ ମିନିଟ୍ ଏହାକୁ ଘୋଡ଼େଇକି ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏପଟେ ଭଜାକୁ ମଧ୍ୟ ଚେକ୍ କରି ନେଉଥିବା ଏବଂ ଏପଟ ସେପଟ କରି ନେଉଥିବା। ଭଜାକୁ ଆମେ ଭଲ ଭାବରେ ଏପଟ ସେପଟ କରିକି ଫ୍ରାଏ କରିବା ଏବଂ ଧ୍ୟାନ ରଖିବା ତଳେ ଯେମିତି ଭଜା ଆମର ଲାଗି ନଯାଏ। ଏବେ ତରକାରୀ ଆମର ଭଲ ଭାବରେ ପ୍ରସ୍ତୁତ ହୋଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଆମେ ସାଇଡ଼୍ରେ ରଖିନେବା। ଏବେ ଦେଖିପାରୁଥିବେ, ଭଜା ଆମର ଭଲ ଭାବରେ ଫ୍ରାଏ ହୋଇ ଆସିଲାଣି। ଏବେ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇକି ଆଉ 2 ମିନିଟ୍ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏହା ଅପସନାଲ୍, ଯଦି ଆପଣ ଚାହିଁବେ ପକାଇବେ, ନଚେତ୍ ସ୍କିପ୍ କରିନେବେ। ଭଜା ଭାଜିବା ଭିତରେ ମୁଁ ପାଚିଲା ଆମ୍ବକୁ କାଟି ନେଇଛି ଏବଂ ପାପଡ଼କୁ ମଧ୍ୟ ଛାଣି ନେଇଛି। ତେବେ ଆମର ସବୁ ରେସିପି ଗୁଡ଼ିକ ରେଡ଼ି ହୋଇସାରିଛି। ଚାଲନ୍ତୁ ଆମେ ଏହାକୁ ଗରମା ଗରମ ସର୍ଭ କରିନେବା। ଦେଖନ୍ତୁ, ଭଲ ଭଜା ଆମର ଏଠି ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗରମା ଗରମ ସବୁ ଜିନିଷକୁ ଆମେ ସର୍ଭ କରିନେବା। ବହୁତ ସିମ୍ପଲ୍ ଆଉ କମ୍ ରେସିପିଜ୍ରେ ଆମର ଏକ ସୁନ୍ଦର ଥାଳିର ରେସିପି ପ୍ରସ୍ତୁତ ହୋଇସାରିଛି। ଯଦି ଆପଣ ସବୁ ଜିନିଷକୁ ପ୍ରଥମରୁ ରେଡ଼ି କରି ରଖିନେବେ, ତେବେ ଏହିସବୁ ରେସିପି ଆପଣଙ୍କର 30ରୁ 45 ମିନିଟ୍ ଭିତରେ ପ୍ରସ୍ତୁତ ହୋଇପାରିବ। ଗରମା ଗରମ ସର୍ଭ କରନ୍ତୁ ଏବଂ ଓଡ଼ିଆ ଘରର ଖାଦ୍ୟକୁ ଏନ୍ଜୟ କରନ୍ତୁ। ଘରେ ପ୍ରସ୍ତୁତ କରନ୍ତୁ। ମୁଁ ନିଶ୍ଚିତ ରୂପେ କହିପାରିବି, ଏହି ରେସିପିଜ୍ ଗୁଡ଼ିକ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଛୁଇଁ ବାଇଗଣ ବଡ଼ି ଆଳୁ ବେସର, ମୁଗ ଡାଲି ଦେଇ ସଜନା ଶାଗ ଭଜା, କୁନ୍ଦୁରି ଭଜା ଏବଂ ସିମ୍ପଲ୍ ରାଇସ୍, ପାଚିଲା ଆମ୍ବ, ପାପଡ଼ ସହିତ ଏହି ଥାଳିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ରେସିପିଟି ଯଦି ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ନିହାତି ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।